Sports coordinator, DAV Sports Odisha.
ଆଜି ଯେଉଁ ସ୍ପୋର୍ଟସ ଇଏ ଆରମ୍ଭ ହେଇଛି, ଡିଏଭି ସ୍ପୋର୍ଟସ 2025, ତ କେତେ ପାର୍ଟିସିପେଣ୍ଟ ଅଛନ୍ତି ଏବଂ ଇଏ ଆରମ୍ଭ ହେଇଛି, କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ ସବୁ?
ଦେଖନ୍ତୁ, ପାଖାପାଖି 4000 ପାର୍ଟିସିପେଣ୍ଟସ୍ ଅଛନ୍ତି ଆଉ 4 ଦିନ ଧରି ଚାଲିବ, 23, 24, 25, 26 ଅକ୍ଟୋବର। ଆମେ ମହାନଦୀ କୋଲଫିଲ୍ଡସର ଚାରିଟା ସ୍କୁଲ ଭେନ୍ୟୁ ରହିଛି ଆଉ ତା ସାଙ୍ଗରେ ଏନ୍ଟିପିସିର ଆଉ ଦୁଇଟା ସ୍କୁଲ ଭେନ୍ୟୁ ଅଛି। ଛଅଟା ଭେନ୍ୟୁରେ ପାଖାପାଖି 3500 ପିଲା ପାର୍ଟିସିପେଟ୍ କରିବେ ଏଇ ଆସନ୍ତା 4 ଦିନ ଧରି।
ତ କେତେ ସ୍କୁଲ ପାର୍ଟିସିପେଟ୍ କରିଛନ୍ତି ଏଥିରେ?
ଓଡ଼ିଶାରେ ଡିଏଭି ଇନଷ୍ଟିଟ୍ୟୁସନ୍ସ ହେଉଛନ୍ତି 62ଟା, 62, ଆଣ୍ଡ ସେମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି।
କେତେ ବର୍ଷ ହେଲାଣି ଇଏ ଚାଲି ଆସିଛି ଏବଂ
ଏଇଟା ତ ମୁଁ କହିଲି ଆପଣମାନଙ୍କୁ, ଡିଏଭି ସ୍ପୋର୍ଟସ ଆରମ୍ଭ କରିଛି 1926 ମସିହାରୁ ଆଉ ଅର୍ଗାନାଇଜ ୱେରେ ଏଇଟା 1960ରୁ ହେଇ ଚାଲିଛି। ତ ଆପଣମାନେ ଭାବିପାରନ୍ତି, ବିଗତ 65 ବର୍ଷ ଧରି ଏଇ ସ୍ପୋର୍ଟସ ଚାଲି ଆସିଛି, ଯେଉଁଥିରେ କି ଡିଏଭି ପ୍ରାଧାନ୍ୟ ଦେଉଛି ପାଠପଢ଼ା ସାଙ୍ଗରେ ନିଜକୁ ଫିଜିକାଲି ଫିଟ୍ ରଖିବାଟା ବି ଦରକାର ବୋଲି।
ନମସ୍କାର, ମୁଁ ଶୁକ୍ଲା ଚକ୍ରବର୍ତ୍ତୀ, ପ୍ରିନ୍ସିପାଲ, ଡିଏଭି ଜଗନ୍ନାଥ ଏରିଆ, ଡେରା, ତାଳଚେର।
ଲଗାତାର ଭାବେ ବୋଧେ ଦ୍ୱିତୀୟ ବର୍ଷ ପାଇଁ ହୋଷ୍ଟ ସ୍ପୋର୍ଟସ ଇଏ ଡିଏଭି ସ୍ପୋର୍ଟସର ହୋଷ୍ଟ ହେଇଛନ୍ତି।
ଲଗାତାର ତ କହିବିନି, କାହିଁକିନା ଆମର ପ୍ରତି ବର୍ଷ ହୁଏ ଗୋଟେ ଗୋଟେ ଡିଫରେଣ୍ଟ ଭେନ୍ୟୁରେ। କିନ୍ତୁ ଏଇ ସ୍କୁଲର ସୌଭାଗ୍ୟ ଯେଟା ଚତୁର୍ଥ ଥର ଆମେ ହୋଷ୍ଟ କରିବାର ସୌଭାଗ୍ୟ ଆମକୁ ମିଳିଛି।
ଏତେ ଯେଉଁ ପିଲା ଆସୁଛନ୍ତି, କେତେଟି ମାନେ ସ୍ପୋର୍ଟସରେ ହୁଏ, ମିଟ୍ ହୁଏ, କେତେଟି ସ୍ପୋର୍ଟସ
ଅଛି। ତା ଛଡ଼ା ଆପଣଙ୍କର ବିଭିନ୍ନ ଜାଗାରେ ଯେମିତି ସୁଟିଂ ଚାଲିଛି, କେଉଁଠି ଭଲିବଲ୍ ଚାଲିଛି, କେଉଁଠି କବାଡ଼ି ଚାଲିଛି, କେଉଁଠି ଖୋଖୋ ଚାଲିଛି, କେଉଁଠି ୟୋଗା ଚାଲିଛି, ଚେସ୍ ଚାଲିଛି, ବିଭିନ୍ନ ପ୍ରକାର ସବୁ ପ୍ରକାର ଗେମ୍ସକୁ ଆମେ କ୍ୟାଟର କରୁଛୁ। ଆଉ ସବୁ ଜାଗାରେ ଏଇ ଯେଉଁ ମ୍ୟାଡ଼ାମ୍ ବର୍ତ୍ତମାନ କହିଲେ, ଆମର ଏଠି ତାଳଚେର MCL ଅଞ୍ଚଳରେ ପାଞ୍ଚଟା ସ୍କୁଲ ଆଉ ଏନ୍ଟିପିସିର ଦୁଇଟା ସ୍କୁଲରେ ଆମର ସବୁ ପିଲାମାନେ ଏଠି ରହିଛନ୍ତି। 4 ଦିନ ଏଇ ଜାଗାରେ ରହିବେ ସେମାନେ ଆଉ ଏଇ ଗେମ୍ସର ସେମାନେ ଆନନ୍ଦ ଉଠେଇବେ, ସବୁ ପାର୍ଟିସିପେଟ୍ କରିବେ। ଆଉ ବହୁତ ଡିସିପ୍ଲିନ୍ ୱେରେ ଆମେ ଚେଷ୍ଟା କରୁଛୁ ସବୁ ଜିନିଷ ଆୟୋଜନ ହଉ। ଆଉ MCL ମଧ୍ୟ ସ୍ପନ୍ସରସିପ୍ ଦେଇଛି ଆମକୁ ଗେମ୍ସ ପାଇଁ। ଆମେ ବହୁତ ବି ଖୁସି ଏଇ ଅନୁଭୂତି ପାଇଁ।
Thank you, thank you.
And purpose. With every synchronized step, they proclaim that true growth comes from courage, commitment, and commitment. The next is DAV Public School Anand with its flag bearer, Soumya. The fourth contingent is DAV Shields. We wish them good luck. The next contingent is there are 24 participants. We wish them good luck for the athletes of DAV Public School Kentra. Following this, we have DAV Public School Chandrasekharpur for their upcoming event. Progressing forward, we have DI flag bearer Jani Jalil Dehri with seven participants. We wish them Varun Kumar Nayak with six participants. Following this, we have 63 participants. Next contingent is DAV Public School, Ghaziabad, Stars. Thanks and good luck for your endeavors. With its flag bearer, Mrityunjay Behera. Now, Institution at Brajrajnagar, who has been nurturing young minds to excel of DAV High School, ITPS, Banarpali, Jharsuguda. Here comes DAV Public School. Here comes Sana Vishwas. And High School, PPS Township, Parab, Jagatsinghpur, DAV Public School, Sahu as the flag bearer. CBS from the Millennium City of Odisha. Give them a big round of applause. Here comes Mesh Kumar Das as its flag bearer. Their flag bearer.
Honorable Shri Ashok Kumar Dhal sir, General Manager, Jagannath Area MCL, Chairman L. Please, sir.
Dream rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।